ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଲାଣି 7ଟା ଆଉ ଆଜି ହେଉଛି ସଣ୍ଡେ। ତ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ସଣ୍ଡେରେ କ'ଣ ହେଉଛି, ଧମାକାଦାର ଗୋଟେ ହେବ ନା, ଆଉ ଜଣାଉଛୁ ଆପଣଙ୍କୁ କ'ଣ ହେବ। ବାକି ଥଣ୍ଡା କମିଯାଇଛି ଟିକେ, ମକର ସଂକ୍ରାନ୍ତି ପରେ ତ କମେ ଆଉ, କିନ୍ତୁ ୱେଦର ପ୍ରେଡ଼ିକ୍ସନ୍ ବଢ଼ିବ, ଦେଖାଯାଉ ବଢ଼ୁଛି କମୁଛି ଆଗକୁ। ବାକି ବାହାରିବା ଗୋଟେ ରାଇଡ଼୍ରେ, ଗୋଟେ ବୁଲିକି ଚା ଫା ପିଇକି ଫେରିବା ସଣ୍ଡେରେ। ଚାଲନ୍ତୁ। ତ ଆସିକି ପହଞ୍ଚିଗଲି ଏନ୍ଏଚ୍ରେ। ଏନ୍ଏଚ୍ରେ କିନ୍ତୁ ଥଣ୍ଡା ଲାଗୁଛି, ଘର ପାଖରେ ଲାଗୁନଥିଲା, ଏଠି କିନ୍ତୁ ଜବରଦସ୍ତ ଥଣ୍ଡା ଲାଗୁଛି। ଆଉ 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 I I I I, ଚାଲନ୍ତୁ, ଠିକ୍ ଅଛି। ମୁଁ ଭାବିଲି ଏନ୍ଏଚ୍ର ଥଣ୍ଡା ଲାଗୁନଥିବ, ବାହାରେ ବି ଇଆଡ଼େ ଥଣ୍ଡା ଲାଗୁଛି। ବିନା ଜ୍ୟାକେଟ୍ରେ ପଳେଇ ଆସିଛି। ଆଉ ହଉ, ଯିବା, ଚାଟା ପିଇବା, ଗୋଟେ ଆସିବା। ଆଉ ଚାଲନ୍ତୁ। ପହଞ୍ଚିଗଲେ ଚା ଦୋକାନ, ଆଉ ଏଠି ଚା ଫା ପିଇବା, ବାହାରିବା। ଆଉ ଆସିଗଲା ଚା। ଥଣ୍ଡା ପାଗରେ ଗରମା ଗରମ ଚା ମଜା ଅଲଗା ନାଇଁ? ବାକି ସୂର୍ଯ୍ୟ ତ ଜବରଦସ୍ତ ଦେଖାଯାଉଛି। ପହଞ୍ଚିଗଲି ଘରେ ଗୋଟେ ରାଇଡ଼୍ ପରେ। ଚାଲନ୍ତୁ ଯିବା ଘରକୁ, ଦେଖିବା ସଣ୍ଡେରେ କ'ଣ କ'ଣ ପ୍ଲାନିଂ ହେବ ଆଜି। Let's go. Start ହେବ ପଖାଳ ମାଡ଼ଟା। ରବିବାର ଯେହେତୁ, ରବିବାର ଥଣ୍ଡା ଥଣ୍ଡା ପାଗରେ ଦହି ପଖାଳ, ଗରମ ଗରମ ମାଛ ଭଜା ଆଉ ସାଲାଡ଼ ବାଡ଼େଇ ଦେବା। ତାପରେ ଭାବିବା କ'ଣ କରିବା କ'ଣ ନାହିଁ। ଚାଲନ୍ତୁ, ଟିକେ ଚକଟି ଦେବା। ଚକଟିକି ଲଙ୍କା ଫଙ୍କା ଖାଇବା ଯୋଉ ମଜାଟା ନା। ସମୟ ହେଇଗଲାଣି 11:30 ପାଖାପାଖି। କେତେଟା? 11:30। ବାପି ବାବୁଙ୍କର ମୋର ଯାଉଛୁ ଗୋଟେ ଜାଗାକୁ, ଜଣଉଛୁ। ଗୋଟେ ବଢ଼ିଆ ଜାଗାକୁ ଆଜି ଯାଉଛୁ ଏକ୍ସପ୍ଲୋର କରିବାକୁ। ତ କାଢ଼ନ୍ତୁ ବାପି ବାବୁ ଗାଡ଼ି, ଚାଲନ୍ତୁ ବାହାରିବା। ତ ଭାଇମାନେ, ବାପି ବାବୁଙ୍କ ମୋର ବାହାରି ଯାଇଛୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବାପି ବାବୁଙ୍କର ମୋର ବାହାରି ଯାଇଛୁ ଗୋଟେ ବଢ଼ିଆ ଜାଗାକୁ, ଜଣଉଛୁ, ପହଞ୍ଚିକି ଜଣଉଛୁ। ଭିଡ଼ିଓ ପୁରା ଦେଖୁଥାନ୍ତୁ, ମଜା ଲାଗିବ। ବହୁତ ଦିନର ହୋଟେଲଟା ଆଉ ବହୁତ ଭଲ ପ୍ଲାନିଂ ସେଇଠି, ବନିକି ରୁହନ୍ତୁ। ତ ଭାଇମାନେ, କଥା କ'ଣ, ଆମେମାନେ ଯାଉଛୁ ଆଜି କିଶୋର ଭାଇ ହୋଟେଲକୁ। କିଶୋର ଭାଇ ଯେଉଁ ପୁରୁଣା ହୋଟେଲ ଥିଲା, ତାଙ୍କର ବନ୍ଦ ହେଇଯାଇଥିଲା। ତ ଏବେ ସେ ନୂଆ କରି ଖୋଲିଛନ୍ତି ସୈନିକ ସ୍କୁଲ ଫ୍ରଣ୍ଟରେ। ତ ତାଙ୍କ ହୋଟେଲ ଆଜି ଏକ୍ସପ୍ଲୋର ହେବ। ବହୁତ ଦିନ ହେଲା ବନ୍ଦ ଯେହେତୁ, ବନ୍ଦ ତ ଥିଲା, ତାପରେ ଆମେ ବି ସେମିତି ଯାଇନଥିଲୁ ବହୁତ ଦିନ ହେଲା ଖାଇବା ପାଇଁ। ତ ଆଜି ଦୁଇ ଭାଇ ବାହାରିକି ଯାଉଛୁ, ଦେଖିବା ତାଙ୍କର ଟେଷ୍ଟ ସେମିତି ଅଛି, ବଢ଼ିଛି ନା ଆଗ ଭଳିଆ ଫିକା ପଡ଼ିଯାଇଛି, ମାନେ ଆଗଠୁ ଫିକା ପଡ଼ିଯାଇଛି। ଦେଖିବା, ତାଙ୍କୁ ଏକ୍ସପ୍ଲୋର କରିବା ଆଉ ଜଣେଇବୁ ଆପଣମାନଙ୍କୁ। ବନିକି ରୁହନ୍ତୁ।
ଦେଖନ୍ତୁ।
Stay tune. ବାକି ପାଗ ତ ବଢ଼ିଆ ଦେଇଛି, ଥଣ୍ଡା ପାଗ ଟିକେ ଅଛି, ଖରା ବି ଚାଲିଛି।
ଥଣ୍ଡା କିନ୍ତୁ କମିଗଲାଣି କାଲିଠୁ ଟିକେ ଟିକେ, ନା କଣ ବାପି ବାବୁ? କାଲିଠୁ ଟିକେ ଥଣ୍ଡା ଫଣ୍ଡା କମିଗଲାଣି ନା, ମକର ସଂକ୍ରାନ୍ତି ପରେ ଧୀରେ ଧୀରେ ଥଣ୍ଡା କମିବ ଆଉ। ତେଣୁକରି ଚାଲିଛି ଆଉ, ଚାଲନ୍ତୁ ଦେଖିବା। କି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱରକୁ ପୁରା ଚେଞ୍ଜ କରିଦେଲେଣି, ମାନେ କ'ଣ ଦେଖାଯାଉଛି, ଅଲ୍ଟିମେଟ୍ ପୁରା ସବୁଆଡ଼େ ପୁରା ଚିକ୍ ଚିକ୍ କରିଦେଇଛନ୍ତି। ରାତିରେ ତ ଖାସ କରି ବୁଲିଲେ ମଜା ଡବଲ। ଚାଲନ୍ତୁ, କମେଣ୍ଟ କରି କୁହନ୍ତୁ କେଉଁମାନେ ହକି ୱାର୍ଲଡ କପ୍ ସବୁ ଦେଖି ସାରିଲେଣି। ଆଉ ହାପି ଟୋକା ଟିମ୍ ବୋଧେ 17 ତାରିଖରେ ଯାଉଛି ଆଟେଣ୍ଡ କରିବାକୁ ହକି ୱାର୍ଲଡ କପ୍। ଚାଲନ୍ତୁ, ମୁଁ ନଥିଲେ ବାପି ବାବୁ ତ ପକ୍କା ଥିବେ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ କିଶୋର ଭାଇ hotel, Kishore hotel and fast food. ଏଇଟା ଫାଷ୍ଟ ଫୁଡ଼୍ ସନ୍ଧ୍ୟାବେଳେ ଖୋଲା ହେଉଛି। And this is Kishore hotel, ମାନେ କିଶୋର ଭାଇନା ରିଟର୍ଣ୍ଣସ୍। ଭାଇ, ଜୟ ଜଗନ୍ନାଥ। ଭଲ ତ? ସେପଟୁ ଆଇଲା ପରେ ଏପଟେ ଫାର୍ଷ୍ଟ ଟାଇମ୍ ଆଇଲୁ।
ସେଦିନ ନୂଆ ବର୍ଷରୁ 3 4 ଆଡ଼କୁ।
କିଶୋର ଭାଇ, ଦୁଇଟା ହାଫ୍ ଦବ। ହଁ, ଦୁଇଟା ହାଫ୍ ଇଏ ମାରିକି ଟିକେ କଲିଜା ମାରିକି ଦବ। କିଶୋର ଭାଇ, କଲିଜା ମାରିକି ଦୁଇଟା ହାଫ୍। ବାପି, ତାଠୁ ନିଆ ତ, ନେ ନେ। ହାଫ୍ ଦିଟା। ଏଟା ହେଉଛି ବାବା, 12:30 ବେଳୁ ଏତେ, ଗୋଟେ ବେଳୁ ଏତେ ଭିଡ଼। ଦୁଇଟା ହାଫ୍। ଭାଇ, ପେଟିଏମ୍ ଫେଟିଏମ୍ ନଉନ ନା?
ପାଣି ବୋତଲ ଗୋଟେ।
ଇଏ ଚିପ୍ସ ଫିପ୍ସ ନାହିଁ? ଚିପ୍ସ ଫିପ୍ସ ହବ ଭାଇ? ଚିପ୍ସ ଫିପ୍ସ କିଛି ନାହିଁ?
ପାମ୍ପଡ଼ 20 ଟଙ୍କା ଗୋଟେ।
ଭାଇ, ମୁଁ ଗୋଟେ କଲିଜା ମାରିକି ଦୁଇଟା ଦିଅ କଲିଜା। କିଶୋର ଭାଇ ବସିଛି ଏଇଠି। ଆଉ ଆଳୁ, ମଟନ୍। ହାପି, ଏ ହାପି। ଦେଖୁଛନ୍ତି ତ, ସେମ୍ ଷ୍ଟାଇଲ୍, ସେମ୍ ଫ୍ଲେଭର ନା କଣ? ସେପଟେ ଯାହା ଏପଟେ ସେୟା ତ। ସେପଟେ ଖାଲି କାଠ ଚୁଲି ଥିଲା। ପୁରା ଭିଡ଼। ଦେଖିବା, ଏମିତି କିଛି ଆମ୍ବିଏନ୍ସ, ସୁପର ଆମ୍ବିଏନ୍ସ। ବଢ଼ିଆ ସେ ବନେଇଛନ୍ତି, ହାଇଜେନିକ୍ ବନଉଛନ୍ତି। ଆସନ୍ତୁ, ଖାଆନ୍ତୁ। ଆସିକି ପହଞ୍ଚିଗଲା ଭାତ ଆଣ୍ଡ ସାଲାଡ଼। ନାହିଁ ଆଉ ଆଗ ଭଳିଆ ସେପଟ ଷ୍ଟାଇଲ୍ ନାହିଁ।
ନା।
ଆଗ ଭଳିଆ ଆଉ ନାହିଁ ଖାଇବା।
କଣ ବାବୁ, ଆଗ ଭଳିଆ ନାହିଁ କହିଲେଣି ଭାଇ? ହାଁ।
ଚୋପା ଗୁଡ଼ା ଖାଲି ଦେଖୁନା, ଚୋପା ଗୁଡ଼ା ଖାଲି ଆଳୁର ଚୋପା ଗୁଡ଼ା, ଖାଲି ଆଳୁ ଛଡ଼ା ହଉନି ଚୋପା। ଛଡ଼ା ହବ, ମଣିଷ ଖାଇବେ।
ଦେଖିବା।
ସେ ଖେଳ ନାହିଁ ନା କଣ? ସେପଟ ଖେଳ ଏପଟେ ବନ୍ଦ ଆଉ ଦେଖାଯାଉ। ଆମର ଆସିଗଲା ରାଇସ୍। ଆରେ ଉଷୁନା ଆଣେ, ଡାକ, ଉଷୁନା ଡାକିବୁ। କେତେ ଦିନ ହେଲା ଖାଇଲେଣି ଭାଇ ଆପଣ?
ମୁଁ ପ୍ରାୟ ଖାଇ ଆସି।
ନା, ଏଠି କେତେ ଆଇଲେଣି? ଫାଷ୍ଟ ଆଇଲେ? ଏ ଆଗ ଭଳିଆ ନାହିଁ। ଏଟା କ'ଣ କାଠ ଚୁଲି ହଉଥିଲା ନା, ଖେଳଟା ସେଇଠି ଥିଲା। ଏପଟେ ଯୋଉ ବନେଇଛି, ଏଇଟା ଗ୍ୟାସରେ ବନେଇଛି। ଠିକ ଅଛି, ଚାଲୁ, ଦେଖିବା, ଖାଉ, ଜଣା ପଡ଼ିବ କ'ଣ ହଉଛି।
ଖାଆନ୍ତୁ ଆପଣ।
ହଁ, ଏଠି ଦେଖିବା, ଖାଇବା। ଓ ବେଲାଟା ଟିକେ ଚେଞ୍ଜ ହେଇଛି ନା କି ବାପି? ହଁ।
ଆଗରୁ ହାଫ୍ ମାନେ ଥାଳିଆରେ, ଏବେ ଟିକେ ବେଲାରେ ଦଉଛନ୍ତି, ହାଫ୍ ବି ଥାଳି ବେଲାରେ ନାଇଁ, ଏଠି
ନାଇଁ, ସେଇଟା ଆଗରୁ ସେଇଟା କ୍ୱାର୍ଟର ଦଉଥିଲେ। ଭାଇ, ଚିପ୍ସ ଫିପ୍ସ ନାହିଁ? ଦେଖିବା କ'ଣ ଚାଲିଛି। ଏବେ ଗୋଟେ ଲେମ୍ବୁ ଫେମ୍ବୁ ଚକଟ। ଗୋଟେ ଖାଇ କୁହ।
ଫାଷ୍ଟ ପାଗ ସରୁ।
ହଁ।
ଫାଷ୍ଟ ପାଗ ସରୁ।
ଯେମିତି ଆମର ଜଣେ ଭାଇ କହିଲେ ସେ ଆଗ ଭଳିଆ ନାହିଁ। ଦେଖିବା, ବାପି ବାବୁ ଖାଆନ୍ତୁ। ବାପି, ଗୋଟେ ଝୋଳ ଗୋଳେଇକି। ବାପି ବାବୁ ଆମର ତ ମାଷ୍ଟର ନା ରିଭ୍ୟୁ ଦବାରେ। ବାପି ବାବୁ ପୁରା ଚକଟା ଚକଟି କରି ପୁରା ରେଡ଼ି କରିସାରିଲେଣି।
ହଁ, ଆଳୁଟା ଚୋପା ଛଡ଼ଉନାହାନ୍ତି ଆଉ। ଆଳୁ ଆଳୁଟା ଚୋପା ଛଡ଼ଉନାହାନ୍ତି ଆଉ।
ଆଜ୍ଞା? ହଁ, ଦେଖିବା କ'ଣ।
ଯାହା ବି ହେଲେ ଆଗ ଅପେକ୍ଷା ଟିକେ ଚେଞ୍ଜ ହବ, କାହିଁକିନା ଆଗରୁ କ'ଣ ଚୁଲି ରୋଷେଇ ଥିଲା, କାଠ ରୋଷେଇ, ଏବେ ପୁରା ଗ୍ୟାସ୍ ରୋଷେଇ ନା।
ଖାଅ, ଟିକେ ଗୋଳେଇ ଖାଅ ବାପି ବାବୁ, ଆମେ ୱେଟିଂ। ହୁଁ।
ଝୋଳଟା ଠିକ୍ ଅଛି।
ଝୋଳ ଠିକ୍ ଅଛି, ବାକି ଫଳ?
ଆଗଠାରୁ ଟିକେ ଅଲଗା।
ଟିକେ ଅଲଗା ମାନେ ଭଲ ନା ଖରାପ?
ଏତେ ଇଏ ନାହିଁ, ଆଗ ଅପେକ୍ଷା ଏତେ ଇଏ ନାହିଁ। ତରକାରୀର ଆଗ ଥର ଯେଉଁ ଟେଷ୍ଟ ଏବେ ଟିକେ କମିଯାଇଛି।
ଆଚ୍ଛା, ମାନେ ସେ ମଜାଟା ନାହିଁ ଆଉ, ଚୁଲି ରୋଷେଇ ମଜାଟା ଆଉ।
ଚୁଲି ରୋଷେଇ ମଜା ନାହିଁ, ଇଏ ପୁରା ଗ୍ୟାସ୍ ରୋଷେଇ।
ଆଳୁ ଚୋପାଟା ଛଡ଼େଇବା ପାଇଁ ପଡ଼ୁଛି।
ଆଳୁ ଚୋପାଟା ଛଡ଼େଇବା କଥା ମେନ୍ କଥା। ଯେମିତି ଭାଇ ଆମର କମେଣ୍ଟ କରୁଛନ୍ତି, ଆଳୁ ଚୋପାଟା ନିହାତି ଛଡ଼େଇବା କଥା।
ହଁ, ଆଳୁ ଚୋପା ଭାଇ।
ଭାଇ ଆମର ରେଗୁଲାର ଇଏ ହେଉଛନ୍ତି କିଶୋର ଭାଇଙ୍କର। ଚାଲନ୍ତୁ, ବହୁତ ଭଲ। ଚାଲନ୍ତୁ, ହାପି ଟୋକାର କମେଣ୍ଟ। ଗୋଡ଼ ଗୋଳା ହେଲା, ଚିକେନଟା ମିଶେଇବା। ହାପି ଟୋକାର କମେଣ୍ଟ, ଖାଇବି ଜଣାଉଛି। ଗୋଳ ଗୋଳା ହେଲା।
ଲୁଣ ଟିକେ କମ୍ ଲାଗୁଛି, ଲୁଣ ପଡ଼ିଲା। ସେପଟ ଏପଟ ବହୁତ ଛାଡ଼ିବ। କ'ଣ ପାଇଁ ଛାଡ଼ିବ? ସେ ଫ୍ଲେଭର ପାଇବେନି। କ୍ୱାଣ୍ଟିଟି ଠିକ୍ ଅଛି, ସେ ଦେଉଛନ୍ତି 150 ଟଙ୍କାରେ, ବଟ୍ ସେପଟ ଫ୍ଲେଭର ନାହିଁ। ସେପଟ ଫ୍ଲେଭର ନିଶ୍ଚୟ ମିସ୍ କରିବେ। ହଁ ପିଉ। ବାକି ଆଳୁ ଭାଇ ଯେଉଁଟା କହିଲେ, ଚୋପା ଛଡ଼େଇ ଆଳୁ ବନାନ୍ତି, ଆଳୁକୁ ଫ୍ରାଏ କରୁଛନ୍ତି। ଏ କ'ଣ ସିଝା ଆଳୁ ହେଇଯାଉଛି, ସିଝା ଆଳୁ ପ୍ରୋବ୍ଲେମ୍ ଟିକେ ରହୁଛି।
ଆଳୁ ଚୋପା ଗୁଡ଼ା ପୁରା ସବୁ ଚୋପା ହେଇ। ଆକ୍ଚୁଆଲି ଖାଇବା କଥା ଅନହାଇଜେନିକ୍।
ଓଭରଅଲ୍ ଠିକ୍ ଅଛି, ଖାଇପାରିବେ, ବଟ୍ ସେପଟେ ଯେଉଁ ଥିଲା ତା ଭଳିଆ ନୁହଁ। ତା ଭଳିଆ କେବେ ବି ନୁହଁ। ସେପଟ ରୋଷେଇ ଅଲଗା ଥିଲା, ଏପଟ ରୋଷେଇ ପୁରା ଅଲଗା। ଚାଲ। ନା ନା, ଭାଜିଆ ତ ଠିକ୍ ଅଛି।
ନା ନା।
ବାକି ଏଠି କ'ଣ କରିଛନ୍ତି, ଗୋଟେ ଜିନିଷ କିଶୋର ଭାଇ କରିଛି, ହାଫ୍ରେ ମଟନ୍ କ୍ୱାଣ୍ଟିଟି ବଢ଼େଇ ଦେଇଛି। ଯେଉଁଟା ଆଗରୁ ସେଠି 6 ପିସ୍ ଦେଉଥିଲା, ଏଠି 8 ପିସ୍ ଦେଉଛି, କିନ୍ତୁ ଟେଷ୍ଟ କମେଇ ଦେଇଛି। ଟେଷ୍ଟ କ'ଣ ସେପଟେ ଭଲ ଥିଲା, ଯେହେତୁ ଚୁଲି ରୋଷେଇ ହେଉଥିଲା, ଅଲଗା ମଜା ଥିଲା। ହଁ, ଏଇଟା ଗୋଟେ ମାଇନସ୍।
ମୋ ଦୋକାନରେ ଯେତେ ଯାହା କୁହ, ବେପାର ହବ।
ଭଲ।
ସେପଟ ଟେଷ୍ଟ ଏପଟ ଟେଷ୍ଟ ଯଦି ମୁଁ କମ୍ପେୟାର କରିବି,
ପଇସା ରଖିପାରୁନି।
ବହୁତ ଫରକ।
ଦିନକୁ 200 500।
ଆଉ ଟିକେ ଭଲ ହେଇପାରିବ ସେପଟ ଭଳିଆ। ଠିକ୍ ଅଛି। ଯେଉଁ ଉଷୁନା ଭାତର କ୍ୱାଲିଟି ଦେଖୁଛନ୍ତି, not up to the mark. ଯେଉଁ କ୍ୱାଲିଟି ଦେଖୁଛନ୍ତି, it's like BPL ଚାଉଳ। ଠିକ୍ ଅଛି, ଖାଇ ହେବ, ବଟ୍ ମଟନ୍ ଟେଷ୍ଟ ଇମ୍ପ୍ରୁଭ୍ ହେବ, ଏମିତି ଚାଲିବନି। କିଶୋର ନାଁ ତ ବହୁତ, ବଟ୍ ଏଭଳିଆ ଟେଷ୍ଟରେ ମଜା ଆସିବ, ବୁଝୁଛନ୍ତି ତ? ଚାଲନ୍ତୁ, ଖାଉଛୁ। ଆମର ହେଇଗଲା ଟିକେ ଆଳୁ ଝୋଳ ନା କଣ ବାପି ବାବୁ? ଗୋଟେ ଭାତ ଉଷୁନା ତ? ହଁ, ଉଷୁନା।
ଟିକେ ମତେ ଟିକେ ଦେଇ।
ହାପି ନ୍ୟୁ ଇୟର ଭାଇ। ଦୁଇ ଜଣ ସବସ୍କ୍ରାଇବର ଦେଖା ହେଇଗଲେ, ଆସନ୍ତୁ।
ଆଜ୍ଞା।
ଭାଇ ସେଲ୍ଫି ନେଉଛନ୍ତି ଜଣେ ସବସ୍କ୍ରାଇବରଙ୍କ ସହିତ, ବହୁତ ରିକ୍ୱେଷ୍ଟ।
ଭାଇ ଆମର ହାପି ଭାଇ ଦେଖିପାରୁଥିବେ, ମୁଁ ହାପି ଭାଇଙ୍କର ସବସ୍କ୍ରାଇବର। ଭାଇ ଦେଖା ହେଇଗଲେ ଆମକୁ। ବହୁତ ବହୁତ ଧନ୍ୟବାଦ। କିଶୋର ଭାଇନା ହୋଟେଲରେ ଭାଇ ଦେଖା ହେଇଛନ୍ତି। ତାର ଭାଇ ବି ଆମର ମଟନ୍ ଟ୍ରାଏ କରୁଛନ୍ତି। ଭାଇଙ୍କ ସାଙ୍ଗରେ ମିଶିକି ମଜା ଲାଗିଲା ଭାଇ, ଏନ୍ଜୟ।
Thank you. ଚାଲିଛି ଭାଇ ଖାଇବା, ବହୁତ ହି ବଢ଼ିଆ, ସୁପର। ଖାଲି ଟିକେ ଚେଞ୍ଜ କରିବାର ଅଛି, ଆଗ ଭଳିଆ ଫ୍ଲେଭର ନାହିଁ। ସେଇଟା ଗୋଟେ ମାଇନସ୍ ନା କଣ ବାପି ବାବୁ?
ହଁ।
ଚାଲ ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ମାନେ ଠିକ୍ ଠାକ୍। ରିଭ୍ୟୁ ଗାଡ଼ିରେ ବସି ଦେଉଛି। ତ ଭାଇମାନେ, ହେଇଗଲା କିଶୋର ଭାଇ ହୋଟେଲରେ ଖାଇବା ଖତମ। ଖାଇବା ଥିଲା ଠିକ୍ ଠାକ୍। ଚାଲିଛି ପୁରା ଜୋରସୋରରେ ମଟନ୍ ବଢ଼ା, ଜୋରସୋରରେ ମଟନ୍ ବଢ଼ା ହେଉଛି କିଶୋର ହେଇଠି। ଚାଲନ୍ତୁ ଯିବା। ଭାଇମାନେ, ହେଇଗଲା କିଶୋର ଭାଇ ହୋଟେଲରେ ଖାଇବା ଖତମ। ଖାଇବା ଥିଲା ଫୁଲ୍ଲି ଆଭରେଜ। 10ରୁ ମୁଁ ଦେବି ମାର୍କ 6-7 ଦେବି। ବାପି ବାବୁ, କେତେ ଦେବେ?
6, 6।
6 ଦେବେ?
ଏତେ ଆଗ ଭଳିଆ ଆଉ ନାହିଁ।
ଆଗ ଭଳିଆ ନାହିଁ। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚାଲନ୍ତୁ ତ ଭାଇମାନେ, ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଦୁଇ ଭାଇ ବା ମୁଁ ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। Till then, be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।